ହ୍ୟାଲୋ ଫ୍ରେଣ୍ଡ, ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କ ପରିବାର ମଧ୍ୟ ଭଲରେ ଥିବେ। NEP 2020 ଅନୁସାରେ ଲାଗୁ ହୋଇଥିବା ନ୍ୟୁ ସିଲାବସ୍ ଅନୁସାରେ ଆମେ ସବୁ କିଛି ସବୁ ବିଷୟର ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ଆଜି ମାଇନର୍ ସବଜେକ୍ଟ ମାନେ କ'ଣ, ଯାହାର ଇଲେକ୍ଟିଭ୍ ବା ଜି ଅଛି ଏଜୁକେସନ୍, ଆଜି ତା'ର ଆମେ କିଛି ସର୍ଟ କ୍ୱେଶ୍ଚିନ୍ ୟୁନିଟ୍ 1ର ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚିନ୍। ତ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛ, ସେମାନେ ପ୍ଲିଜ୍ ପ୍ଲିଜ୍ ଦୟାକରି ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ମୁହୂର୍ତ୍ତରେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ବି ପାଇପାରିବେ। ଆଉ ଯେଉଁ ସବୁ ଭିଡ଼ିଓ ଅଛି, ମୋତେ ଲାଗୁଛି ବୋଧେ ଭିଡ଼ିଓରେ କିଛି ଭଲ ଦେଖାଯାଉନି, ତ ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ଆଉ ମୋତେ ସେଇ PDF ମାଗିଲେ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଚାଲ ଆମେ ଷ୍ଟାର୍ଟ କରିବା। ଆମେ ଭିଡ଼ିଓରେ ବାସ୍ ବୁଝିବା। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଥିରେ ଆପଣମାନେ ସବୁ ନୋଟ୍ ପାଇପାରିବେ। ଡ୍ୟାସ୍ଙ୍କ ମତରେ ଆତ୍ମାର ମୁକ୍ତି ଶିକ୍ଷାର ଚରମ ଲକ୍ଷ୍ୟ। କାହାଙ୍କ ମତରେ ନା ଉପନିଷଦ ମତରେ। ଡ୍ୟାସ୍ କହିଲେ ପ୍ରକୃତିକୁ ଫେରିଚାଲ। ପ୍ରକୃତିକୁ ଫେରିଚାଲ ବୋଲି କିଏ କହିଥିଲେ ନା ରୁଷୋ କହିଥିଲେ। ସୃଷ୍ଟିଶାସ୍ତ୍ର ଡ୍ୟାସ୍ ନା ସୃଷ୍ଟିର ଅଧ୍ୟୟନ। ବ୍ୟକ୍ତିର ବ୍ୟକ୍ତିତ୍ୱ କେବଳ ସମାଜ ମଧ୍ୟରେ ନୁହେଁ ପରିପୁଷ୍ଟ ହୋଇନଥାଏ, ଏକଥା ଡ୍ୟାସ୍ କହିଥିଲେ ନା ରେମଣ୍ଡ କହିଥିଲେ। ଏଡୁକେୟାର ଅର୍ଥ କ'ଣ? ପ୍ରତିପାଳନ କରିବା। ଡ୍ୟାସ୍ଙ୍କ ମତରେ ପୃଥିବୀର ଜ୍ଞାନ ସଦୃଶ ପବିତ୍ର ଜିନିଷ ଆଉ କିଛି ନାହିଁ। ଭଗବତ ଗୀତା। ଭଗବତ ଗୀତା ଅନୁସାରେ ପୃଥିବୀର ଜ୍ଞାନ ସଦୃଶ ଆଉ କିଛି ପବିତ୍ର ଜିନିଷ ନାହିଁ। ସୃଷ୍ଟିଶାସ୍ତ୍ର ସୃଷ୍ଟିର ଅଧ୍ୟୟନ। ବ୍ୟାପକ ଅର୍ଥରେ ଶିକ୍ଷା କ'ଣ? ଜୀବନବ୍ୟାପୀ ପ୍ରକ୍ରିୟା। ବ୍ୟାପକ ଆଉ ସଂକୀର୍ଣ୍ଣ ଅର୍ଥ। ସଂକୀର୍ଣ୍ଣ ଅର୍ଥ କ'ଣ? ଯେଉଁ ଶିକ୍ଷା ଶ୍ରେଣୀଗୃହର ମଧ୍ୟରେ ଦେଇଥାଏ ତାକୁ ସଂକୀର୍ଣ୍ଣ। ବ୍ୟାପକ ମାତ୍ରାରେ ମାନେ ଶ୍ରେଣୀଗୃହ ବାହାରେ ଦେଇଥାଏ ତାକୁ ବ୍ୟାପକ କୁହାଯାଏ। ଡ୍ୟାସ୍ଙ୍କ ମତରେ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରୁଥିବା ବ୍ୟକ୍ତି ଏକ କଳ୍ପନା ନା ରେମଣ୍ଡ। ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ, ଏକଥା ଡ୍ୟାସ୍ କହିଥିଲେ ନା ଫିଗଡେ କହିଥିଲେ। ଫିଲୋସଫି ଦୁଇଟି ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ଗୋଟିଏ ଫିଲୋ ହେଲେ ଅନ୍ୟଟି କ'ଣ? ସୋଫିଆ। ଜ୍ଞାନ। ତାପରେ ସେଇଟା କ'ଣ ଅଛି? ଦର୍ଶନର ଅନ୍ୟ ନାମଟି କ'ଣ ନା ତତ୍ତ୍ୱଜ୍ଞାନ। ଦର୍ଶନ ଶବ୍ଦଟି ସଂସ୍କୃତ ଭାଷା ଡ୍ୟାସ୍ରୁ ଆନିତ। ସଂସ୍କୃତ ଭାଷା ଦର୍ଶନ ଶବ୍ଦ କେଉଁଥିରୁ ଆନିତ ନା ଦିସ୍ରୁ ଆନିତ, ଯାହାର ଅର୍ଥ ଦେଖିବା। ସର୍ପଦର୍ଶନ ଦୁଃଖକୁ କ'ଣ କୁହାଯାଏ ନା ଆଧି ଭୌତିକ ଦୁଃଖ। ଅଧିକାଂଶ ଦାର୍ଶନିକ ଜଣେ ଜଣେ ପ୍ରତିଷ୍ଠିତ ଡ୍ୟାସ୍ ଶିକ୍ଷାବିତ୍। ସୃଷ୍ଟିଶାସ୍ତ୍ର ହେଉଛି ସୃଷ୍ଟିର ଅଧ୍ୟୟନ। ମୂଲ୍ୟ ମୀମାଂସା ହେଉଛି କ'ଣ ନା ମୂଲ୍ୟ ମୀମାଂସା ହେଉଛି ମୂଲ୍ୟବୋଧର ଦାର୍ଶନିକ ଅଧ୍ୟୟନ। ସତ୍ୟ ମୀମାଂସା ହେଉଛି ପରମ ବାସ୍ତବିକତାର ଅଧ୍ୟୟନ। ଆଧ୍ୟାତ୍ମିକ ବିଜ୍ଞାନ ବା ତତ୍ତ୍ୱ ମୀମାଂସା ଡ୍ୟାସ୍ ଅସ୍ତିତ୍ୱ ବା ବାସ୍ତବତାର ବିଜ୍ଞାନ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ ବା ତତ୍ତ୍ୱ ମୀମାଂସା। ପୂର୍ଣ୍ଣାଙ୍ଗ ବିକାଶରେ ଡ୍ୟାସ୍ ଦିଗ ଉପରେ ଗୁରୁତ୍ୱ ଦିଆଯାଏ ନା କ୍ରିୟାତ୍ମକ ଦିଗ ଉପରେ। ଦର୍ଶନ ହେଉଛି ବାସ୍ତବ ସମ୍ପର୍କିତ ଯୁକ୍ତିଯୁକ୍ତ, କିଏ କହିଥିଲେ? ଡକ୍ଟର ରାଧାକୃଷ୍ଣ କହିଥିଲେ। କାହା ମଧ୍ୟରେ ବ୍ୟକ୍ତିବିଶେଷର ପୂର୍ଣ୍ଣତା ତଥା ସାମାଜିକର କଲ୍ୟାଣ ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ଅଟେ ନା ରେମଣ୍ଡଙ୍କ ଭାଷାରେ। କାହାଙ୍କ ଭାଷାରେ? ରେମଣ୍ଡ। ଶିକ୍ଷାର ପରିସର କ'ଣ ନା ଶିକ୍ଷାର ବିସ୍ତୃତି। ବ୍ୟକ୍ତିର ବ୍ୟକ୍ତିତ୍ୱ କେବଳ ସମାଜ ମଧ୍ୟରେ ହିଁ ପରିପୁଷ୍ଟ ହୋଇଥାଏ, କିଏ କହିଥିଲେ ନା ଜନ୍ ଆଡମ୍ସ କହିଥିଲେ। ଅନ୍ତର୍ନିହିତ ଶକ୍ତିର ବହିପ୍ରକାଶ ହିଁ ଶିକ୍ଷା, ଫ୍ରୋବେଲ କହିଥିଲେ। ବିଦ୍ୟା ସଂସ୍କୃତ ଭାଷାର ବି ଧାତୁରୁ ଉତ୍ପନ୍ନ, ଏକଥା କିଏ କହିଥିଲେ? ଜାଣିବା। ଏହାର ଅର୍ଥ କ'ଣ ନା ଜାଣିବା ବା ଜ୍ଞାନ ଅର୍ଜନ କରିବା। ବିଦ୍ୟାର ଅର୍ଥ ହେଉଛି ଜାଣିବା ବା।